କାଶୀନଗରବାସୀଙ୍କ ଦୁଃଖ ବଂଶଧାରା ନଦୀ। ଆଜକୁ 42 ବର୍ଷ ପୂର୍ବେ କାଶୀନଗର ଦେଇ ପ୍ରବାହିତ ହେଉଥିବା ବଂଶଧାରା ନଦୀରେ 180 ମସିହାରେ ଭୟଙ୍କର ବନ୍ୟା ଆସିଥିଲା। ଏହି ବନ୍ୟାଟି କାଶୀନଗର ସହରକୁ ଆଉ 50 ବର୍ଷ ପଛକୁ ନେଇଯାଇଛି। କାଶୀନଗର ସହରର ଭୌଗୋଳିକ ସ୍ଥିତି ବଦଳାଇ ଦେଇଛି। ଆଜି 42 ବର୍ଷ ପୂର୍ତ୍ତି ଅବସରରେ କାଶୀନଗର ସହରବାସୀ ସେହି ଭୟଙ୍କର ରାତିର ବନ୍ୟାକୁ ମନେ ପକାଇ ଆଖିରୁ ଲୁହ ଢାଳିଛନ୍ତି। ବନ୍ୟା ବର୍ତ୍ତମାନର ରାୟଗଡ଼ା ଜିଲ୍ଲା ଗୁଣପୁର, ଗୁମୁଡ଼ା, ଗୁଡ଼ାରୀ, କାଶୀନଗରରେ ପ୍ରଳୟ ରଚନା କରି ପ୍ରାୟ 160 ଲୋକଙ୍କ ପ୍ରାଣ ନେଇଯାଇଛି। ଏହା ତ ଏକ ଦୁଃଖଭରା କାହାଣୀ। କିଏ ବାପ ଛେଉଣ୍ଡ ତ ଆଉ କିଏ ମା ଛେଉଣ୍ଡ ହୋଇଥିଲେ। ଅନେକ ବେସାହାରା ହୋଇଥିଲେ। ବିଲ ବାଡ଼ି, ଘର ଦ୍ୱାର ସବୁ କିଛି ବାଲିଚର ହୋଇଯାଇଥିଲା। ଏଣୁ ଏହି ନଦୀକୁ କାଶୀନଗରର ଏକ ଦୁଃଖ ବୋଲି ଲୋକେ କୁହନ୍ତି। ଏଠି ବଂଶଧାରା ନଦୀ ପ୍ରବାହିତ ହେଉଥିଲେ ମଧ୍ୟ ତାର ଜଳକୁ 10% ବ୍ୟବହାର ହେଉଛି ସ୍ଥାନୀୟ ଅଞ୍ଚଳରେ। ବଳକା ଜଳ ଆନ୍ଧ୍ର ବ୍ୟବହାର କରୁଛି। ଆଜି ଗଣମାଧ୍ୟମ ପ୍ରତିନିଧିମାନେ 42 ବର୍ଷ ପୂର୍ତ୍ତି ଅବସରରେ ସଚେତନ କରାଇଛନ୍ତି। ଜଣେ ବୁଢ଼ୀ ମା ଶ୍ରୀମତୀ ଚୌଧୁରୀ ସେଦିନ ସେହି କାଳରାତ୍ରିର କଥାକୁ ମନେ ପକାଇଛନ୍ତି। ସେତେବେଳେ କାଶୀନଗର ଗଞ୍ଜାମ ଜିଲ୍ଲାରେ ରହିଥିଲା।
କ'ଣ କ'ଣ ହବ, ବଡ଼ଖାନା ପାଖରେ ଗୋଟେ ମାଇକିନାଟି ପିଲାଟି ଧରିକିରି ଭାସି ଯାଇକିରି ସେଠି ପଡ଼ିଥିଲା। ତୁଟାରେ 2ଟା ଲୋକ ମରିଗଲେ। ଆଉ ଏଇଠି ଖାନା ପାଖରେ ତ ପଡ଼ିଥିଲେ। ଆଉ ପାଣି ନଦୀର ରୋଡ଼ ଇଏ ହେଇକିରି ପଳେଇଲା। ସେ କୁସେମା ଭାସିକିରି ପଳେଇଲା। ଏ ସେଠି ଲାଗିଲା ପାଳଗଦାକୁ ଧରିକିରି ସେ ଥିଲା, ତାକୁ ଧରିକିରି ଆଣିଲେ, ଜାଣିଲେ କି? ଆଉ
ପାଣି କେତେ ଉଚ୍ଚା ହେଇଥିଲା?
ପାଣି କେତେ ଫୁଟ, 12 ଫୁଟ ନା କେତେ ହେଇଥିଲା।
12 ଫୁଟ ପାଣି ତ।
ଗାଈ ମଇଁଷି ସବୁ କେତେ ଭାସିଗଲେ।
ଭାସିଗଲେ?
ହଁ।
ଆଉ ଘର ଦ୍ୱାର?
ଘର ଦ୍ୱାର ମଧ୍ୟ ଭାସିଗଲା।
ଭାସିଗଲା।
ହଁ।
ଆର ଠାକୁରାଣୀ ମନ୍ଦିର ପୁରା ବୁଡ଼େଇ ଦେଇଥିଲା। ଆଉ କଲୋନୀ ଗ୍ରାମକୁ ମଧ୍ୟ ଆସିକି ଆଉ ମଣିଷ ବୁଡ଼ା ପାଣି ରହିଥିଲା ରୋଡ଼ ଉପରେ। ସେତିକି ପାଣିରେ ବନ୍ୟା ଆସିଥିଲା। ସେଇ ବନ୍ୟାରେ ଘର ଦ୍ୱାର ସବୁ ଭାସିକି ପଳେଇଥିଲା। ତାପରେ ସରକାର ସହଯୋଗ ଦ୍ୱାରା ଟାଟା କଲୋନୀ ଦେଇଛନ୍ତି ଆଉ ବ୍ଲାକ୍ କଲୋନୀ ବି ଦେଇଛନ୍ତି।
ଆଉ ଗାଈ ଗୋରୁ?
ଗାଈ ଗୋରୁ ବି ସବୁ ପଳେଇଲା। ସବୁଠୁ ତ ଗାଈ ଗୋରୁ ନାହିଁ ଗାଁରେ, ଆଉ ସବୁ ତ ନିଷ୍ଫଳ ହେଇଗଲା। ତାପରେ ସରକାର ଯେଉଁ ଲୋନ୍ ଦେଉଛି ଗାଈ ଗୋରୁ, ସେଇଟା ଗୋଟେ ଗୋଟେ ଆଣି କିଏ କିଏ ପୋଷୁଛନ୍ତି। ଆଉ ଥିଲା ଯେଉଁ ଭୟଙ୍କର ବନ୍ୟାଟା, ଭୟଙ୍କର ବନ୍ୟାରେ ଆମର କାଶୀନଗରରେ ଆମର 15 କେଷ୍ଟ ହେଉଛନ୍ତି, ପ୍ରାୟ 300 ଘରରେ 80 ଲୋକ ମରିଯାଇଛନ୍ତି। ଆଉ ସେମିତିରେ ବନ୍ୟା ଆମର ଜନ୍ମ ନାହିଁ ଯେ ଆମ ବୁଢ଼ା ତିନି ଜନ୍ମରେ ମଧ୍ୟ ଦେଖିନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ଆଉ ଦେଖିନୁ 1980ରେ ବହୁତ।
ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ସୁଶ୍ରୀ ରାଜଲକ୍ଷ୍ମୀ ତତ୍କାଳ ପହଞ୍ଚି ରିଲିଫ ଥଇଥାନ ଓ କଲୋନୀ ଘର ଟାଟା ଏବଂ ଲୁଥେରିନ୍ ସଂସ୍ଥା ବନ୍ୟା ବିପନ୍ନଙ୍କୁ ଘରର ବ୍ୟବସ୍ଥା କରିଥିଲେ। ମଦନମୋହନ ମନ୍ଦିରର ତତ୍କାଳୀନ ଟ୍ରଷ୍ଟି ସ୍ୱର୍ଗତ ରାଧାମାଧବ ପାତ୍ର ମନ୍ଦିରର 10 ଏକର ଜମି ରାଜସ୍ୱ ବିଭାଗକୁ ବିକ୍ରି କରି ବିପନ୍ନଙ୍କୁ ସାହାଯ୍ୟ କରିଥିଲେ। ଆଜି ସେହି ଲୁଥେରିନ୍ କଲୋନୀ ଓ ଟାଟା କଲୋନୀ ପୌରସଂସ୍ଥାର ତିନୋଟି ୱାର୍ଡ ହୋଇଛି। ଗଜପତି କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।